ଦେଶରେ କୃଷି ଆଇନ ପ୍ରତ୍ୟାହାର କରିନେଇଛନ୍ତି ମୋଦି ସରକାର। ଏହାପରେ କ'ଣ ହେବ? କ'ଣ ହେବ ବିଜେପି ଓ ଅନ୍ୟ ରାଜନୈତିକ ଦଳଗୁଡ଼ିକର ଆଗାମୀ ରଣନୀତି? କାହାକୁ ମିଳିବ କେତେ ଲାଭ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ 2022ରେ ଅଛି ପଞ୍ଜାବ ଏବଂ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। କୃଷି ଆଇନ ପ୍ରତ୍ୟାହାର କରି ମୋଦି ସରକାର ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ଚର୍ଚ୍ଚା ସୃଷ୍ଟି କରିଛି।
आज मैं आपको, पूरे देश को ये बताने आया हूं कि हमने 3 कृषि कानूनों को वापस लेने का, रिपील करने का निर्णय लिया है।
ଯେତେବେଳେ ଦେଶରେ ଗୁରୁ ନାନକଙ୍କର ପ୍ରକାଶ ପର୍ବ ପାଳନ ଚାଲିଥିଲା, ପ୍ରଧାନମନ୍ତ୍ରୀ ମୋଦି ପଞ୍ଜାବର କୃଷକଙ୍କୁ ଦେଇଥିଲେ ଏପରି ଏକ ଉପହାର, ଯାହା ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିବା ଚାଷୀଙ୍କ ମୁହଁରେ ହସ ଫୁଟାଇ ଦେଇଥିଲା। ଏହି ଆଇନ ପ୍ରତ୍ୟାହାର ପରେ ଅନେକ ଚାଷୀ ସଂଗଠନ ମଧ୍ୟ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ। ମୋଦି ସରକାରଙ୍କର ଏହି ନିଷ୍ପତ୍ତି ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସୃଷ୍ଟି କରିଥିଲା ମିଶ୍ର ପ୍ରତିକ୍ରିୟା। କୃଷି ଆଇନ ପ୍ରତ୍ୟାହାରରେ କାହାକୁ ମିଳିବ ଲାଭ? 19 ମାସରୁ ଅଧିକ ସମୟ ଧରି ଚାଲିଛି ଚାଷୀ ଆନ୍ଦୋଳନ। ଚାପରେ ପଡ଼ି କେନ୍ଦ୍ର ପ୍ରତ୍ୟାହାର କଲା କୃଷି ଆଇନ। ଆଗକୁ ପଞ୍ଜାବ ଏବଂ ଉତ୍ତରପ୍ରଦେଶ ନିର୍ବାଚନ। ବିରୋଧୀଙ୍କର ଯୁକ୍ତି, ଭୋଟ ପାଇଁ ମୋଦି ସରକାରଙ୍କର ଚାଲ। ମୋଦିଙ୍କ ନିଷ୍ପତ୍ତିକୁ ବିଜେପିର ସ୍ୱାଗତ।
क्या चुनाव में मिली जो हार है, उसको देखते हुए ये फैसला लिया गया है कि आने वाले भविष्य में ऐसी हार
ये तो स्पष्ट है, ये बहुत स्पष्ट है। देखिए, जनता में बहुत विवेक है, जनता सब कुछ समझ रही है।
पंजाब ही सबसे बड़ा एग्रीकल्चरल बेस्ड इकोनॉमी है, स्टेट में है, तो इसका पंजाब में तो बिल्कुल स्वाभाविक है कि हमारे किसान बहुत खुश होंगे। हम लोग जो राजनीति में हैं, हम भी लोग बहुत खुश हैं कि आखिरकार सरकार ने किसानों के सामने उनको झुकना ही पड़ा।
किसानों ने इस मोदी सरकार को ऐसे सबक सिखाया है कि इस देश में तानाशाही नहीं चलेगी, तो ये बहुत बड़ी जीत है।
कुछ किसानों को इन कानूनों में आपत्ति दिखाई देती थी। यद्यपि तर्क के साथ हम लोगों ने चर्चा का रास्ता अपनाया, उनको समझाने की कोशिश की, लेकिन फिर भी हम सफल नहीं हुए। इसलिए प्रधानमंत्री जी ने आज गुरु नानक देव जी के प्रकाश पर्व के अवसर पर इन तीनों कानूनों को रद्द करने, रिपील करने का जो निर्णय किया है, वह निश्चित रूप से स्वागत योग्य है।
ପ୍ରକାଶ ପର୍ବରେ କୃଷି ଆଇନ ପ୍ରତ୍ୟାହାର, ପଞ୍ଜାବ ଚାଷୀଙ୍କୁ ମୋଦି ସରକାରଙ୍କର ଉପହାର। ବର୍ତ୍ତମାନ ପଞ୍ଜାବରେ କ୍ଷମତାରେ କଂଗ୍ରେସ। କୃଷି ଆଇନ ପ୍ରତ୍ୟାହାର କରି ପଞ୍ଜାବରେ ଏହାର ରାଜନୈତିକ ଲାଭ ନେବା ପାଇଁ ଯୋଜନା ରଖିଛି ବିଜେପି। ଆନ୍ଦୋଳନକାରୀଙ୍କ ମଧ୍ୟରେ ଅଧିକାଂଶ ପଞ୍ଜାବର ଚାଷୀ ସାମିଲ ଅଛନ୍ତି। ଗୋଟିଏ ବାକ୍ୟରେ କହିବାକୁ ଗଲେ, ଦିଲ୍ଲୀରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଥିଲା, ଏହାକୁ ପଞ୍ଜାବର ଚାଷୀ ହିଁ ଜାରି ରଖିଛନ୍ତି। ତେଣୁ 2022 ବିଧାନସଭା ଭୋଟ ଆଗରୁ ମୋଦି ସରକାର ପଞ୍ଜାବର ଚାଷୀଙ୍କୁ ଖୁସି କରିବାକୁ କୃଷି ଆଇନ ପ୍ରତ୍ୟାହାର କରି ଚାଷୀଙ୍କୁ ଖୁସି କରିବା ପାଇଁ ବଡ଼ ଉଦ୍ୟମ କରିଛନ୍ତି। କୃଷି ଆଇନକୁ ବିରୋଧ କରି ଅକାଳୀ ଦଳ ମଧ୍ୟ ବିଜେପିଠାରୁ ସମ୍ପର୍କ ତୁଟାଇ ଦେଇଥିଲା। କୃଷି ଆଇନ ପ୍ରତ୍ୟାହାର ପରେ ବିରୋଧୀଙ୍କ ହାତରୁ ବଡ଼ ପ୍ରସଙ୍ଗ ମଧ୍ୟ ମୋଦି ସରକାର ଛଡ଼ାଇ ନେବା ପାଇଁ ଉଦ୍ୟମ କରିଛନ୍ତି।
ਦੇਰ ਆਏ ਦਰੁਸਤ ਆਏ, ਦੇਰ ਆਏ ਦਰੁਸਤ ਆਏ। ਅਸੀਂ ਤੇ ਜਿਸ ਦਿਨ ਬਣੇ ਸੀ, ਉਸ ਦਿਨ ਤੋਂ ਹੀ ਕਾਂਗਰਸ ਕਹਿ ਰਹੀ ਹੈ ਵੀ ਗਲਤ ਕਾਨੂੰਨ ਨੇ, ਵਾਪਸ ਲੈਣੇ ਪੈਣਗੇ। ਪਰ ਚਲੋ, ਜੇ ਉਹਨਾਂ ਨੂੰ ਸਾਲ ਸਵਾ ਸਾਲ ਪਿੱਛੋਂ ਪਰਮਾਤਮਾ ਨੇ ਸੋਧੀ ਦਿੱਤੀ ਆ, welcome ਕਰਨੇ ਆ। ਜਿਹੜਾ ਪਾਸ ਹੀ ਨਹੀਂ ਹੋਣਾ ਚਾਹੀਦਾ, ਉਹਨਾਂ ਨੇ ਰਿਜੈਕਟ ਕਰਤਾ, ਬਹੁਤ ਵਧੀਆ ਕੀਤਾ।
ਲੋਕਾਂ ਨੂੰ ਹੱਕ ਸੱਚ ਦੇ ਜਿਹੜਾ ਵਾ ਹੱਕ ਸੱਚ ਦੇ ਚੱਲਣ ਦਾ ਜਿਹੜਾ ਸੰਦੇਸ਼ ਦਿੱਤਾ ਤੇ ਜ਼ਬਰ ਦੇ ਖਿਲਾਫ ਜਿਹੜਾ ਡਟਣ ਦਾ ਜਿਹੜਾ ਵਾ ਉਹ ਉਪਦੇਸ਼ ਦਿੱਤਾ। ਅੱਜ ਦੇਸ਼ ਦੇ ਲੋਕ ਜਿਹੜਾ ਵਾ ਪੂਰੀ ਤਰ੍ਹਾਂ ਇਹਨਾਂ ਸਰਕਾਰਾਂ ਦੇ ਜ਼ਬਰ ਦੇ ਖਿਲਾਫ ਡਟ ਕੇ ਖੜੀਆਂ ਨੇ।
2022ରେ ୟୁପି ବିଧାନସଭା ଭୋଟ, ବିଜେପିକୁ ଲାଭ ଦେବ କି ଆଇନ ପ୍ରତ୍ୟାହାର? ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ବଡ଼ ଭୋଟ ବ୍ୟାଙ୍କ। ପଶ୍ଚିମବଙ୍ଗ ଓ ହିମାଚଳରେ ନିର୍ବାଚନ ପରାଜୟ ପରେ ମୋଦି ସରକାରଙ୍କ ପାଇଁ ଏହି କୃଷି ଆନ୍ଦୋଳନ ଅଡୁଆ ହୋଇଥାନ୍ତା, କାରଣ ଦିଲ୍ଲୀ ୟୁପି ସୀମାନ୍ତରେ ବି ଚାଲିଛି ଏହି ଆନ୍ଦୋଳନ। ଏସବୁ କାରଣରୁ ମୋଦି ସରକାର ଚାଷୀ ଭୋଟରଙ୍କୁ ନିରାଶ କରି କୌଣସି ରିସ୍କ ନେବା ପାଇଁ ଚାହୁଁନଥିଲେ। ମୋଦି ସରକାରଙ୍କୁ ଏପରି ଏକ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କଲା ବୋଲି ବିରୋଧୀ ଯୁକ୍ତି ବାଢ଼ିଛନ୍ତି। Bureau report, Kanak news.